କରିଛି। ଏ ବାବା ରିସୁ, ଦେଖ ବେ, ଗାଁ ଭିତରେ କେତେ ମାକଡ଼ ଭାଇ।
ଜୟ ମା ମନସା ଦେବୀ କୁ ଧ୍ୟାନ କରି ହରି ବୋଲ।
ତମେ ପୁରା ଚକୁଳିଆ ପଣ୍ଡା ଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome or welcome back to our channel
Risu Puja
Odia Vlog. ତ ସାଙ୍ଗମାନେ, ଆଜି ହେଉଛି 31 ମେ ଆଉ ବାର ହେଉଛି ଆଜି ଶନିବାର। ଆଉ ଆମେମାନେ ଏଇଠି ବର୍ତ୍ତମାନ ବାପା ମା ଛୁଆ ତିନି ଜଣ ଯାକ ରେଡ଼ି ହେଇକି ବାହାରିଛୁ। ମୋ ଶାଶୁଘର ଗାଁକୁ ପୁଣି ଥରେ ବୁଲି ଯାଉଛୁ। କୋଉଠିକି? ପୁରୁଷୋତ୍ତମପୁର, କ'ଣ କମର୍ଦା, ବାଲିଆପାଳ, ଜଳେଶ୍ୱର ସେପଟେ ଲାଇନ୍। ଯେମିତିକି ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିଲେ, 2 ଦିନ ଯାଇକି ଆମେ ରହିକି ଆସିଥିଲୁ। ତ ଆଜି ଆମେ ଯାଉଛୁ କାହିଁକି ନା ଗାଁରେ ହେଉଛି ଆମର ଇଷ୍ଟ ଦେବୀ ମନସା ମାଙ୍କର ପୂଜା। ତ ପୂଜା ପାଇଁ ଆମେ ବାହାରିକି ଚାଲିଛୁ ବର୍ତ୍ତମାନ ରାସ୍ତାରେ। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା। କେତେ ସମୟ ଲାଗିଯିବ? ତଥାପି 2 ଘଣ୍ଟା ଲାଗିଯିବ ନା?
2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ଗାଁରେ। ତ ଚାଲନ୍ତୁ ଯିବା, ଦେଖିବା ଯାଇକି କେମିତି କ'ଣ ପୂଜା ରହୁଛି, ଦିନ ସାରା କ'ଣ କରୁଛୁ କ'ଣ ନାହିଁ, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ରିସୁ, ଦେଖ ବେ, ଗାଁ ଭିତରେ କେତେ ମାକଡ଼ ଭାଇ, ଏ ଭାଇ।
ବାବା।
ଜମ୍ପ କରୁଛନ୍ତି ସବୁ, ପେଟରେ ଛୁଆ ଧରିକି ଚାଲିଛନ୍ତି ସବୁ, ଛୁଆମାନେ ସବୁ ଧରିଛନ୍ତି। ହଁ, କେତେ ସାରା, ଯେ ପଟେ ଦେଖିବ ସେପଟେ ମାକଡ଼। ଏଇ, ରିସୁ, ରିସୁ, କିସ ସେଗୁଡ଼ା?
ହନୁମାନଙ୍କଡ, ମୋ ଭାଇ, ମୋ ଭାଇ ସିଏ।
ତୋ ଭାଇ?
ହଁ।
ଦୁଃଖ ଜାଣୁଥିଲା ହନୁ ମାକଡ଼ ମୋ ଛୁଆ କରିମି। ଗାଁ ଭିତରେ ଚାରିଆଡ଼େ ଯେଆଡ଼େ ଦେଖିବୁ ମାକଡ଼, ମେଞ୍ଚା ମେଞ୍ଚା, 50ଟା ଖଣ୍ଡେ ମାକଡ଼ ଥିଲେ ସେଠି। ଖୁସି ଲାଗୁଛି ଦେଖିକି ପୁରା। ଚାଲ, ଆମେ ଆସିଛେ ନବା ପାଇଁ ଆମ ଗଙ୍ଗା ଦିଦି ଆଉ ଝୁମ୍ପାକୁ ନା, ନେଇକି ଏଇଠୁ ତାଙ୍କୁ ଟେକିବା, ତାଙ୍କୁ ଟେକିକି ନେଇକି ଗାଁକୁ ଯିବା ନା। ହଁ, ସରପ୍ରାଇଜ ପୁଣି କିସ କରିବୁ? ସେ ଝୁମ୍ପା ଗୋଟେ କିସ। ଯା ଜଲ୍ଦି, ଯାହା କରୁଛୁ କର। ଏଠି ପଣସ କେଡ଼େ ବଡ଼ ହେଇଛି, ପାଚିନି ପାଚିନି। ହଁ, କରିଛି କରିଛି। ଏ ବାବା, କିସ ଦୋ? ହଁ, କରାହେଇଛି କରାହେଇଛି। ବାବା, ତୁ ଦେଇଛୁ, ଦିଦି ଫିଙ୍ଗିବ ନା, ଦିଦି ରଖିବ ସେଟାକୁ ସେ। ତମେ ଯାଇକି ସେଠି ପଣସ କେନେ ଉଣ୍ଡିଲଣି? କେତେ ହେଇଛି ପଣସ? ଢେରୁଡ଼ା ହେଇଛି। ଏଇ ଦିଟା ବଡ଼ ହେଇଛି, ବଡ଼ ବଡ଼ ହେଇଛି ପୁରା ନା। ବଢ଼ିଆ ପବନ ଦଉଛି ଏଇଠି କିନ୍ତୁ। ଗରମ ମାନେ ଝାଳ ପୁରା ମୁଦା ହେଇଗଲାଣି ଆମେ। ଏଠି ଆମେ ଅଛେ, ଆମେ ଛକରେ, ମାନେ ଗାଁ ଛକ କମର୍ଦା ମାର୍କେଟରେ ଅଛେ। ଯାଇଛନ୍ତି ଗଙ୍ଗା ଦିଦି ମଣ୍ଟୁ ଆଣିବା ପାଇଁ ମିଠା ଫଳମୂଳ ଭୋଗ ପାଇଁ। ରିସୁର ମୋର କାର ଭିତରେ ବସିଛେ। ସେ ଝୁମ୍ପା ଥିଲା ଏଇଠି, ସେ ବାନ୍ତି ପେସେଣ୍ଟ ଗୋଟେ, ସେଥିପାଇଁ ଡୋର୍ ସବୁ ଖୋଲା ହେଇଛି, ଏସି ବନ୍ଦ ଅଛି। ଝାଳରେ ଆମ ଅବସ୍ଥା 12 ବାଜିଗଲା। ଫଳ ଆଉ ମିଠା ଆସିଗଲେ, ଜଲ୍ଦି ଆସ। ଏଇ ତାତିକି ପୁରା ସିଝିଗଲେଣି ଆମେ। କମର୍ଦା ଏଇଠୁ 10 ମିନିଟ୍ 15 ମିନିଟ୍ ଖଣ୍ଡେ ଲାଗିବ। ଆଉ ଚାଲ ଭାଇ, ରହ, ରଖ ସେଇଠି ରଖ। ସବୁ କିଣା ହେଇକି ଆସିଲା, ମୋ ଉପରେ ରହିଲା, ମୋ ଉପରେ ସବୁ ରଖା ହେଲା ଏଠି। ବ୍ୟାଗ ଗୋଟେ ମୋ ଉପରେ ଅଛି, ଫଳ ମୂଳ ଚିପ୍ସ ସବୁ ମୋ ଉପରେ।
କିସ?
କେମିତି ହଉଛି ଦେଖ ସେ।
ସେ ଥଣ୍ଡା ବୋତଲଟା ଥଣ୍ଡା ଅଛି ନା?
ହଁ।
ସେଇପାଇଁ କି ସେ କଣ୍ଡେଇକି
କୁଣ୍ଢେଇକି ଧରିଛି ଥଣ୍ଡା ବୋତଲଟା। ଏଇଠୁ ଆଉ କେତେ ଟାଇମ୍ ଲାଗିବ?
15-20 ମିନିଟ୍।
ଆଉ 15 ମିନିଟ୍ ଲାଗିବ। ଚାଲ।
କାଲି ଏତେ ମେଘ।
ବାବା, ଫୁଲେଇକି ଦେଖ ନା, ସିଟି ବଜେଇକି, ସିଟି ବଜେଇକି ଦେଖ।
ଏଟା ହବନି, ଏଟା ଖରାପ ହେଇଛି।
ଖରାପ ହେଇଛି।
ହଁ, ଆମେ ଆସିକି ଗାଁରେ ପହଞ୍ଚିଗଲେ। ଆଉ ଉପରେ ହେଉଛି, ଉପରେ ଘରେ ପୂଜା ହେଉଛି। ଚାଲ ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ଆଉ ନା ଦେଖି ମନୁ ଆଉ।
କୋନ ଦିଦି?
ଅଟା ଲାଗୁଛି ଅଟା। ଛାତ ଉପରେ ପୂଜା ହେଉଛି, ଚାଲ ଯିବା ଦେଖିବା। ରିସୁ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୂଜା ଖାଇସାରିଲାଣି।
ଆମେ କିଛି ଖାଇନେ, ଯେହେତୁ ସଂକଳ୍ପ ହବା, କିଛି ଖାଇନେ। ଆଉ ଗୋଟେ ଟୁମୁରୁ କାଇଁ ଦେଖାଯାଉନି ସେ। ଚାଲ। ଆଉ ମଣ୍ଟୁ ବାବୁ ତ ପୁରା ନନା ହେଇଯାଇଛ, ଲାଇଟ୍ ପାସ୍ କରୁଛି, ଦେଖାଯାଉନି, ଦେଖାଯାଉନି ତମ ମୁହଁ। ଘଟ ଉଠେଇତେ ଯିବା ହବ ଏବେ, ସେରକମ କଥା। ହଁ। ଏଇଠି ପୂଜା ହବ। ଘଟ ଉଠେଇତେ ଶଙ୍ଖ ଫୁଙ୍କା କମ୍ପିଟିସନ୍। ବାସ୍। ଜିତିଗଲ, ଜିତିଗଲ, ଜିତିଗଲ।
ବଳିଆ। କାହ୍ନା ବୋଲ ପକେଇଲ। ହରି ବୋଲ। ଜୟ ମା ମନସା ଦେବୀକୁ ଧ୍ୟାନ କରି ହରି ବୋଲ। ହଁ।
ଚାଲିଲେ ଫଟୋ ଉଠେଇତେ।
ଝାଲି ଶଙ୍ଖ ବଜାଅ। ମା ମନସା କି ଧ୍ୟାନ କରିଏ।
ହରି ବୋଲ।
ମା ମନସା କି ଧ୍ୟାନ କରିଏ।
ଚାଲେ, ଏଇ ହିଡ଼ ରାସ୍ତାର ଦେଇକି ଯିବା ଏବେ ପାଣି ଘଟ ଉଠେଇତେ। ଏଠି 3 କିଲୋମିଟର ଖଣ୍ଡେ ହବ। ଚାଲ। ଏଇଠି ନା ଘଟ ଉଠା ହବ। ଏଇଠି ଜୁକ ପ୍ରବଳ, ଜୁକ ପ୍ରବଳ। ହଁ, ଜୁକ। ନା ନା, ଜୁକ ମଧ୍ୟ ଲାଗିବନି। ଏଠି ରକ୍ତ, ଏଇ ଜୁକ ଗୁଡା ରକ୍ତ ଖାଆନ୍ତି ନା?
ଆମ ଗାଁର ଜୁକ ଅଛି, ରକ୍ତ ଖାଇଯାଏ, କାଟିଦିଏ।
ତମେ କେବେ କାଟା ଖାଇଛ?
ଆମେ କାଟା ଖାଇନା।
ଖାଇନ? ବାସ୍, ତାହେଲେ ଆମେ ବି ଖାଇବାନି ନା ଝୁମ୍ପା? ନା, ଝୁମ୍ପା ତ ଆଜି ବାନ୍ତି କରିଦେଇଛି, ଆଉ ଜୁକ ଆଜି ତାକୁ କାମୁଡ଼ିବନି। ଚାଲ। ସେଇ ବିଲ ବଣ କ୍ରସ୍ କରିକି ଆମେ ଆସିଲେ ସେଇ ରାସ୍ତା ଦେଇକି। ଖଜୁରୀ କୋଳି କେତେ ହେଇଛି। ଶଙ୍ଖ ବଜାଅ।
ଏରକ ବଜାନ୍ତି ଏରକ ତ ଏରକ ବଜାଇଲେ ସେ ମନସା ଠାକୁର କହିବ ଆଉ ଯିମିନି, ତ ପଳେଇ ଯାଅ ତୁମେ, ସେରକ ପଳେଇ ଯାଅ।
ତୁମେ ଧୋତିଟା ଏମିତି କେନେ ପିନ୍ଧିଛ?
ଏ ଯାହା ହେଇଛି ହେଇଛି, ଘର ଘର ସଜଡ଼ା ହବ, ଟେକି ଟେକି ଚାଲତେ ହଉଛି, କିଛି କରିବୁ।
ତମେ ପୁରା ଚକୁଳିଆ ପଣ୍ଡା ଏ। ପୁରା ଚକୁଳିଆ। ଏ ଧର, ଚକୁଳିଆ ପଣ୍ଡା ଧରିକି ଗୋଟେ ଥାଳ ଧର, ଦେଇ ଗାଁ ବୁଲି ଆସ ଗୀତ ଗାଇ ଗାଇ। ମିଳିଯିବ 2 କିଲୋ ଖଣ୍ଡେ ଚାଉଳ, ନେଇକି ପଳେଇବ। ଦେଶୀ ଚାଉଳ, ଦେଶୀ ପୂଜା। ପୁରା ଚକୁଳିଆ ପଣ୍ଡା ଦେଖ। ରେଡି।
ସାହସୀ ବୋଲି ଏଠି ପ୍ରମାଣିତ ହେଲା। ହଁ, ଏଠି ଲଗା ହେଉଛି ବମ୍। ଲଗାଅ, ଘର ପହଞ୍ଚିବା ପୂର୍ବରୁ ଫାଟିବା ଦରକାର। ଗୋଟେ ବମ୍ ଫାଟିବା ନାକି 2-3 ମିନିଟ୍ ଲେଖା ସମୟ ନେଉଛି।
ଜୟ ମା ମନସା ଦେବୀକୁ ଧ୍ୟାନ କରି।
ହରି ବୋଲ।
ଜୟ ମା ମନସା ଦେବୀକୁ ଧ୍ୟାନ କରି।
ହରି।
ଜୟ ମା ମନସା ଦେବୀକୁ ଧ୍ୟାନ କରି।
ସବୁ ତଳେ ଜଳ।
ରହିଲେ ଡାକ୍ତରମାନେ କେହି ଶୁଣୁନେ। କେତେ ତିନି ଜଣ ଖାଇଗଲେ। ଏ ଆସ, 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 ତୁମେ ପଳେଇ ଆସ, ସେଠି ଥାଅ। ତୁମେ ଏଠିକି ଆସ।
ତୀର୍ଥାନି ଅସ୍ମିନ୍ କାଳେ ଭବନ୍ତ୍ୟ ଗୃହସ୍ଥ ଅଷ୍ଟନାଗ ସହିତ ମନସା ଦେବ୍ୟା ପୂଜା କର୍ମଣି ଗଙ୍ଗାଦିନି ଅତ୍ରାତିଷ୍ଠ। ତଳକୁ ଜଳ ତିନି ଥର ପକେଇ ଦିଅ ତ। ଏ ଫୁଲକୁ ଜଳ ମାର। ଓ ପୁଷ୍ପେ ପୁଷ୍ପେ ପୁଷ୍ପ ଏଇଠି କିସ ରହିବା ଦେଖିଦିଅ।
ଏଠି ଭୋଗ ତିଆରି ଚାଲିଛି ଠାକୁରଙ୍କ ପାଇଁ। ସେଠି ପାଳୁ ତିଆରି ହେଇଯାଇଛି, ଆଉ ଗୋଟେ କିସ ହେଇଛି, ନଡ଼ିଆ ପିଠା। ସେଟା କି ପିଠା? ମଇଦା ପିଠା। ଓହୋ, ମାଲପୁଆ। ହଁ, ସେ ସୁଜି ହେଉଛି, ପୁରୀ ହୁଏନି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30 ଆଉ ସଂକଳ୍ପ ସାରିକି ଆସିକି ତଳେ ବସିଛି। ଭୋଗ ତ ଯେମିତି ତିଆରି ହେଉଛି ଦେଖିଲେ। ଏଠିକା ପୂଜା ଆମ ବାଲେଶ୍ୱରରେ ଯେମିତି ପୂଜା ହୁଏ ତାଠୁ ଟିକେ ଡିଫରେଣ୍ଟ, ଅଲଗା ଶୈଳୀରେ ପୂଜା ହେଉଛି। ସବୁବେଳେ ଅଲଗା ଅଲଗା, ତ ଏଠି ଟିକେ ଅଲଗା ହେଉଛି। ଭୋଗ ବି ଏଠିକାର ଅଲଗା। ଆମର ସେଠି ଘିଅରେ ଛଣା ହୁଏ ପୁରୀ, ଘିଅରେ ତିଆରି ହୁଏ ନଡ଼ିଆ ଲଡ଼ୁ, ଘିଅରେ ତିଆରି ହୁଏ ସୁଜି, ଆଉ ସେଇଟା କ'ଣ କୁହନ୍ତି ମୁଁ ତା ନାଁ ଜାଣିନି। ଏତିକି ହୁଏ ଆଉ ଖଇ। ଏଠି କିନ୍ତୁ ହେଉଛି ମାଲପୁଆ ଟାଇପ୍ର ଗୋଟେ ପିଠା, ଆଉ ଗୋଟେ କ'ଣ ନଡ଼ିଆ ଲଡ଼ୁ, ଆଉ ପାଳୁ ଆଉ ସୁଜି, ଏତିକି। ତ ଟିକେ କିଛି କିଛି ଡିଫରେଣ୍ଟ ରହୁଛି। ଆଉ ବାକି ପୂଜା ସରିଲା ବେଳକୁ ସନ୍ଧ୍ୟା ହେଇଯିବ। ମୁହଁ ଫୁହ ସବୁ ଶୁଖିଗଲାଣି, ଆଖି ପାଖି ଘୋଳି ଗଲାଣି, କିଛି ଖାଇନି। ରିସୁ କିନ୍ତୁ ପୁରୀ ତରକାରୀ ଖାଇକି ଏଇଠି ଶୋଇଛି ଆସିକି ମୋ ପାଖରେ। ପୁରୀ ତରକାରୀ ଖାଇ ଦେଇଛି, ମୁଢ଼ି ତରକାରୀ ଖାଇଥିଲା ଆସିକି, ତାପରେ ପୁରୀ ତରକାରୀ ଖାଇଛି। ମୁଁ କିନ୍ତୁ କିଛି ଖାଇନି। ଦେଖାଯାଉ କେତେବେଳେ ପୂଜା ସରିବ, ଆମେ ଖାଇବା।